ଅଦିନିଆ ବର୍ଷା ଯୋଗୁଁ ମଣ୍ଡିରେ ଧାନ ବିକ୍ରି ହୋଇନପାରି ନଷ୍ଟ ହେବାକୁ ବସିଛି। ଫଳରେ ବରଗଡ଼ ଜିଲ୍ଲାର ଚାଷୀଙ୍କର ଚିନ୍ତା ବଢ଼ିଛି। ବିକ୍ରି ପାଇଁ ମଣ୍ଡିକୁ ଆଣିଥିବା ଧାନ ସବୁ ବର୍ଷାରେ ଭିଜି ନଷ୍ଟ ହେବାରେ ଲାଗିଛି। ମଣ୍ଡିରେ ତାରପୁଲିନ୍ ଘୋଡ଼ାଇ ରଖିଥିଲେ ମଧ୍ୟ ତଳି ଧାନ ସବୁ ଭିଜି ଯାଇଛି। ବରଗଡ଼ ଜିଲ୍ଲା ଅତାବିରା ନିୟନ୍ତ୍ରିତ ବଜାର କମିଟି ଅଧୀନ ଭେଡେନ ବ୍ଲକ ସାଲେପାଲି ମଣ୍ଡିର ପ୍ରାୟ 7000ରୁ ଅଧିକ ଧାନ ବସ୍ତା ପଡ଼ି ରହିଥିବା ଅଭିଯୋଗ ହୋଇଛି। ଧାନ କିଣାବିକାରେ ଅବ୍ୟବସ୍ଥା ଯୋଗୁଁ ଧାନ ଉଠୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଚାଷୀମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ଦୀପକ ଶର୍ମା।
ବରଗଡ଼ ଜିଲ୍ଲାରେ ଦୀର୍ଘ 2-3 ଦିନ ହେଲାଣି ବର୍ଷା ଲାଗି ରହିଛି ଏବଂ ମଣ୍ଡିରେ ପଡ଼ିଥିବା ଧାନ ସବୁ ଭିଜି ଯାଇଛି। ଆଜି ଆମେ ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋକୁ। ମୁଁ ଦେଖିବାକୁ ଚାହିଁବି ଚିତ୍ର। ଇଏ ହେଉଛି ଅତାବିରା ଆରଏମସି ଅନ୍ତର୍ଗତ ସାଲେପାଲି ମାର୍କେଟ ୟାର୍ଡର ଚିତ୍ର। ଖୋଲା ଆକାଶ ତଲେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି ଏବଂ ମଣ୍ଡିରେ ଚାଷୀ ଧାନ ନ ଉଠୁ ନାହିଁ ବୋଲି ଯାହା ଅଭିଯୋଗ କରୁଛନ୍ତି। ଆମ ସାଙ୍ଗେ କିଛି ଚାଷୀ ଅଛନ୍ତି, ତାଙ୍କୁ ପଚାରିବା କ'ଣ ସମସ୍ୟା ରହିଛି, କ'ଣ କାହିଁକି ଧାନ ଉଠୁନି, କେତେ ଦିନ ହେଲାଣି ଆପଣ ପକେଇଲେଣି ସାର୍, କ'ଣ କହିବେ? ବର୍ଷାରେ ଆପଣଙ୍କ ଧାନ ଭିଜିଛି, ଆଜି କ'ଣ ସ୍ଥିତି ଅଛି?
ଏବେ ବର୍ଷା ତ ଲାଗି ରହିଛେ, ଦୀର୍ଘ ଦିନ ହେଲାନ ଆମେ ଧାନ ପକେଇ ରହିଛୁ। ଗାଡ଼ି ସ୍ଲୋ ହେବାର୍ ଲାଗି ଧାନଟା ନାଇଁ ଉଠବା। ଆମେ ଆଗରୁ ବି ଅଭିଯୋଗ କରୁଥିଲୁ ଯେ ନିର୍ଦ୍ଦିଷ୍ଟ ମିଲ୍ ମାନେ ଯେନ୍ମାନେ ଟେକ୍ ପାଇଥିଲେ ବି ଧାନ ନାଇଁ ଉଠାବା, ତାକର୍ନୁ ଗାଡ଼ି ଫାଡ଼ି ନାଇଁନ ବି, ଆର୍ ସେମାନେ ଏଇ ଟେକ୍ ନେଇ ଯାଉଛନ୍ ଆର୍ କେଭେ ଧାନ ନାଇଁ ଉଠାବା। ଆମେ ଇଟା ଭେଡ଼େନ୍ ମିଟିଂରେ କହିଥିଲୁ, ମାନ୍ୟବର ଜିଲ୍ଲାପାଳଙ୍କୁ ବି ଆମେ ଏଇ ଅଭିଯୋଗ କରିଥିଲୁ। ସେ କହିଲେ ଯେ ଟେକ୍ଟା ଏଥର ବଦଲା ବଦଲି ନାଇଁ, ଯେନ୍ ବାଲା ନା ଉଠାବା ମୁଇଁ ପଛେ ତାହାକେ ବ୍ଲାକ୍ ଲିଷ୍ଟ କରିନେମି, ଆରୁ ଯାର୍ ମାର୍କେଟ ୟାର୍ଡ଼ରୁ ଗାଡ଼ି ଖାଲି ହେବା ତାର୍ ବି ମାର୍କେଟ ବନ୍ଦ କରିନେମି ବୋଲି ସେ ଆମକୁ ଉଲ୍ଟିଆ ସେନ୍ତା।
ବର୍ଷାରେ ଧାନ କ'ଣ ହେଇଛି?
ଏବେ ଧାନଟା ବର୍ଷା ଲାଗି ଧାନ ଭିଜବାର ଅବସ୍ଥାରେ ଅଛେ। ନିଜର ମାର୍କେଟ ୟାର୍ଡ଼ରୁ ଯାହା ବ୍ଲାକ୍ ପାଲ ଦେଖୁଛନ୍, ଏଇଟା ମାର୍କେଟ ୟାର୍ଡ଼ର ଆରଏମସିର, ଆର୍ ବାକି ଅନ୍ୟ ପାଲ ମାନେ ଏଇଟା ଚାଷୀମାନେ ନିଜେ ଆସିକରି ନିଜର ମାନେ ବହୁତ ପରିଶ୍ରମର ଏଇଟା ଆମର ଧାନ କେନ୍ଥେ ଏଇଟା ଆମେ ବିକିଲେ କେଭେ ଚାଷ କର୍ମୁ, ଏଥିର୍ ଲାଗି ଆମେ ଚିନ୍ତିତ ହିସାବେ ଅଛୁ। କେନ୍ତା କରି ସୁରୁଖୁରୁରେ ଏଇଟା ବିକ୍ରି ହେଇଗଲେ ଆମେ ଆଗାମୀ ଚାଷ ଲାଗି ପ୍ରିପେୟାର ଫେର୍ ହେମୁ।
ଜଣେ ଚାଷୀ କ'ଣ କହିବେ?
ଆଜ୍ଞା ଦେଖୁନ୍, ସରକାର ତ ଇହାଦେ ପାଏନ୍ଟା ଛାଡ଼ି ନେଲା, କିନ୍ତୁ ଧାନ କେନ୍ତାରି ଉଠାମି ସେ ଭାବନାଟା ଟିକେ ନାଇଁ କରିପାରଲା। ବୋଇଲେ ଦେଖୁନ୍, ଇହାଦେ ବର୍ଷାଟା ତ ଝୋ ଝୋ ଠୁକୁଛେ, ଇତାର ତ କିଛି ନିର୍ଦ୍ଦିଷ୍ଟ ନାଇଁ ନା। ବୋଇଲେ ସେ ମିଲବାଲେ ଟୋଟାଲି ଆମର ଇନକେ ତ ଦେଖବାର୍ ନାଇଁ। ବୋଇଲେ ହେ ମିଲବାଲଙ୍କର ଅବହେଳା ଲାଗି ନାଇଁ ଆଜ୍ଞା, ହେନ୍ତି ହେନ୍ତି କରି ଧାନ ପଡ଼ିଗଲା ନା ଆଜ୍ଞା। ଆମେ ଆର୍ ଦିଆ ବୋଇଲେ କାଣା କରମୁ କାଣା ନାଇଁ କି କହି ନାଇଁ ହୁଏ।
ମାସେ ହେଲାନ ଆଜ୍ଞା ଧାନ ପଡ଼ିଛେ, ମାସେ ଦେଢ଼ ମାସ ହେଇଗଲାନ। ଆର୍ ଧାନଟା ଆମର ଇନୁ କିଛି କମ୍ପ୍ଲେନ୍ ନାଇଁନ। ଆର୍ କିନ୍ତୁ ଧାନଟା ଆମର କେମିତି ଉଠିଯିବ, ଆମେ ଚାଷ ଲାଡ଼ମୁ କି ଆମେ ଧାନକେ ଜଗିଦେମୁ 3 ମାସ 4 ମାସ ଯାଏ କୁହନ୍ତୁ ଆଜ୍ଞା।
ଟିକେ ଗାଡ଼ି ଫାଡ଼ି ଲାଗିଲେ ଉଠି ଯାତା।
ଯାହା ଚାଷୀମାନଙ୍କର ଅଭିଯୋଗ ହେଲା ଯେ ମଣ୍ଡିରେ ଯେଉଁ ପଡ଼ିଥିବା ଧାନ ମିଲର ମାନେ ଆସୁନାହାନ୍ତି, ଧାନ ଉଠୁନି। ତ ସେମାନଙ୍କର ଦାବି ହେଲା ଯେ ଅତି ଶୀଘ୍ର ଯଦି ଧାନ ଉଠିଯିବ, ଆଗାମୀ ବେଲେ କେତେବେଳେ ପୁଣି ବର୍ଷା ଆସିଯିବ, କ'ଣ ଅସୁବିଧା ହେବ, ଚାଷୀଙ୍କର ଯେଉଁ ଧାନ ସବୁ ନଷ୍ଟ ହେଇଯିବ ବୋଲି ସେମାନେ ଅଭିଯୋଗ କରୁଛନ୍ତି ଏବଂ ଅତି ଶୀଘ୍ର ଧାନ ଉଠାଇବା ପାଇଁ ଜିଲ୍ଲା ପ୍ରଶାସନକୁ ସେମାନେ ଦାବି କରୁଛନ୍ତି। ସାଲେପାଲି ମାର୍କେଟ ୟାର୍ଡରୁ ଦୀପକ ଶର୍ମା, ଓଟିଭି।